ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଜୁଲାଇ 30ରୁ ହେବ ମାଟ୍ରିକ ଅଫଲାଇନ୍ ପରୀକ୍ଷା। ତ ଏଇ ପରୀକ୍ଷା ପାଇଁ ଫ୍ରେଣ୍ଡସ୍, ତା'ର ଟାଇମ୍ ଟେବୁଲ୍ ଆସିଯାଇଛି, କେଉଁ ଦିନ କେଉଁ ପରୀକ୍ଷା ହେବ, ତା ସହିତ ଆହୁରି ମଧ୍ୟ ବହୁତ ସାରା ଅପଡ଼େଟ୍ ରହିଛି। ତ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଜଣେଇବି ଫ୍ରେଣ୍ଡସ୍। ତ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଆଗକୁ ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଫ୍ରେଣ୍ଡସ୍, ଭିଡ଼ିଓକୁ ନିଜେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, କାରଣ ଯାହାଦ୍ୱାରା କି ସେମାନେ ମଧ୍ୟ ଏଥିରେ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, 2021 ମସିହା ଅଫଲାଇନ୍ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 30/7/2021ରୁ ଆରମ୍ଭ ହୋଇକି ଆପଣମାନଙ୍କର 5/8/2021 ପର୍ଯ୍ୟନ୍ତ ଚାଲିବ, ଯାହାକି ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଫ୍ରେଣ୍ଡସ୍, ଏହା ସହିତ ଆପଣଙ୍କର 30/6/2021ରେ ପ୍ରକାଶିତ କୋଭିଡ଼ ନିୟମାବଳୀ ପାଳନ କରି ପାଳନ ଯେଉଁ କୋଭିଡ଼ ନିୟମାବଳୀ ଦିଆଯାଇଛି, ସେହି ଅନୁଯାୟୀ ହିଁ ଆପଣମାନେ ପରୀକ୍ଷା ଦେଇପାରିବେ। ତାପରେ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂରେ ହିଁ ଅନୁଷ୍ଠିତ ହେବ। ତ ଯେଉଁମାନେ ରେଗୁଲାର ଛାତ୍ରଛାତ୍ରୀ ଏବଂ ଏକ୍ସ ରେଗୁଲାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ଗୋଟିଏ ସିଟିଂରେ ହେବ। ତାପରେ FL, SL, TL O and MTH ବିଷୟର ଉଭୟ ବର୍ଗର ପରୀକ୍ଷାର୍ଥୀଙ୍କ ପାଇଁ ପ୍ରଶ୍ନପତ୍ର ସମାନ ରହିବ ଏବଂ GSC ଓ SSC ବିଷୟର ପ୍ରଶ୍ନପତ୍ର ଭିନ୍ନ ରହିବ। ତ ଦେଖନ୍ତୁ, ଆପଣଙ୍କର ଯେଉଁ ସାହିତ୍ୟ, ଗଣିତ ଯାହା ବି ଅଛି, ଏଗୁଡ଼ାକ ସବୁ ଗୋଟିଏ ମାନେ କୋଶ୍ଚିନ୍ ଆସିବ। ତାପରେ ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସ ଆଉ ବିଜ୍ଞାନ ରହିଛି ଫ୍ରେଣ୍ଡସ୍, ଏଇ ଦୁଇଟା ହିଁ ଅଲଗା ଅଲଗା କୋଶ୍ଚିନ୍ ଆସିବ। ତାପରେ ପରୀକ୍ଷାର ପ୍ରତ୍ୟେକ ଦିନ ପୂର୍ବାହ୍ନ 10ଟାରୁ ଆରମ୍ଭ ହୋଇ ମଧ୍ୟାହ୍ନ 12ଟାରେ ହିଁ ଶେଷ ହେବ। ତ ପରୀକ୍ଷା ଆପଣଙ୍କର 10ଟାରେ ଆରମ୍ଭ ହେବ ଏବଂ 12ରେ ସରିବ। କେବଳ ଗଣିତ ପରୀକ୍ଷା ଆପଣମାନଙ୍କର 12ଟା 15 ପର୍ଯ୍ୟନ୍ତ ହିଁ ଚାଲିବ। ଏଥିରେ 15 ମିନିଟ୍ ହିଁ ଏକ୍ସଟ୍ରା ବଢ଼ାଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ହିଁ ରହିଛି। ତାପରେ ଏକ୍ସ ରେଗୁଲାର ଏବଂ ଏକ୍ସ ରେଗୁଲାରର ଫାଷ୍ଟ ସିଟିଂ କେମିତି ରହିଛି ଦେଖନ୍ତୁ। ଆପଣଙ୍କ ପ୍ରଥମ ଦିନ ରହିଛି ପ୍ରଥମ ଭାଷା, ଫାଷ୍ଟ ଲାଙ୍ଗୁଏଜ୍, ଯାହାକି ସାହିତ୍ୟ ରହିଛି 30/7/2021ରେ। ତାପରେ 31/7/2021ରେ ରହିଛି ଆପଣମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍, ଯାହାକି ଇଂରାଜୀ ରହିଛି। ତାପରେ 2/8/2021ରେ ସୋମବାର ଆପଣମାନଙ୍କର ରହିଛି ଗଣିତ। ତାପରେ 3/8 ମଙ୍ଗଳବାର ରହିଛି ବିଜ୍ଞାନ, ଯାହାକି GSC ବିଜ୍ଞାନ ରହିଛି। ତାପରେ 4/8ରେ ରହିଛି ଆପଣଙ୍କର SSC ସାମାଜିକ ବିଜ୍ଞାନ। ତାପରେ ରହିଛି 5/8ରେ ରହିଛି ଆପଣମାନଙ୍କର ହିନ୍ଦୀ, ସଂସ୍କୃତ। ଆପଣ ଯେଉଁଟା ବି ନେଇଥିବେ, ସେଇପରିର ପରୀକ୍ଷା ଦେଇପାରିବେ। ତ ଫ୍ରେଣ୍ଡସ୍, ପରୀକ୍ଷା ପାଇଁ କ'ଣ ରହିଛି ନା 9ଟା 45ରେ ଆପଣମାନଙ୍କର ପାର୍ଟ 1 ଆଉ ପାର୍ଟ 2ର ସବଜେକ୍ଟିଭ୍ ପ୍ରଶ୍ନପତ୍ର ବଣ୍ଟାଯିବ। ତାପରେ MTH ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ ପାର୍ଟ 1 ଅବଜେକ୍ଟିଭ୍ ପରୀକ୍ଷା ଆଉ 10ଟାରୁ ଆରମ୍ଭ ହେବ ଏବଂ 11ଟାରେ ଶେଷ ହେବ। ତାପରେ ପାର୍ଟ 2ର ସବଜେକ୍ଟିଭ୍ ପରୀକ୍ଷା 11ଟାରୁ ଆରମ୍ଭ ହୋଇକି 12 ବଜେ ହିଁ ସରିବ। ତାପରେ MTHର ପାର୍ଟ 1ର ସବଜେକ୍ଟିଭ୍ ପରୀକ୍ଷା, ସରି, ଅବଜେକ୍ଟିଭ୍ ପରୀକ୍ଷା ରହିଛି 10ଟାରୁ 11ଟା 15 ଏବଂ ପାର୍ଟ 2ର ସବଜେକ୍ଟିଭ୍ ପରୀକ୍ଷା ରହିଛି 11ଟା 15ରୁ 12ଟା 15 ପର୍ଯ୍ୟନ୍ତ ହେବ। ତ ପରୀକ୍ଷାର୍ଥୀମାନେ ପାର୍ଟ 1 ଅବଜେକ୍ଟିଭ୍ ପ୍ରଶ୍ନର ଉତ୍ତର OMR answer ସିଟ୍ରେ ହିଁ ଦେବେ। OMR answer ସିଟ୍ରେ ଦେବେ 50 ମାର୍କରୁ ଏବଂ ପାର୍ଟ 2 ସବଜେକ୍ଟିଭ୍ ପ୍ରଶ୍ନର ଉତ୍ତର କୋଶ୍ଚିନ୍ କମ୍ ଆନ୍ସର୍ ବୁକଲେଟ୍ରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି 30 ମାର୍କରୁ ହିଁ ଦେବେ। ତ ଏଇ ପରୀକ୍ଷାରେ ଆପଣଙ୍କର ପ୍ରାକ୍ଟିକାଲ ବିଷୟ ଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା କରାଯିବ ନାହିଁ। ତ ଫ୍ରେଣ୍ଡସ୍, ଇଏ ଥିଲା ଅପଡ଼େଟ୍। ଯଦି ଅଧିକ ଅପଡ଼େଟ୍ ପାଇଁ ଚାହାନ୍ତି, ତ ମୁଁ ଆଗକୁ ଆହୁରି ଆହୁରି ଭିଡ଼ିଓ ମଧ୍ୟ ଅପଲୋଡ଼ କରିବି ଏବଂ ତା ସହିତ ଫ୍ରେଣ୍ଡସ୍, କିଛି ଭିଡ଼ିଓ ମଧ୍ୟ ଅପଲୋଡ଼ କରିଛି, ଆପଣମାନେ ଯାହାକି ଦେଖିପାରନ୍ତି। ଏବଂ ଏଇ PDFକୁ ଯଦି ଆପଣମାନେ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମରେ ମୁଁ ୟାକୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ସେଠାରୁ ଇଜିଲି ଡାଉନଲୋଡ଼ କରିନେବେ। ଧନ୍ୟବାଦ ଫ୍ରେଣ୍ଡସ୍।